ମୂର୍ଖ ଲୋକମାନେ ସବୁବେଳେ ପାଟିତୁଣ୍ଡ କରିଥାନ୍ତି ଏବଂ ବୁଦ୍ଧିମାନ ଲୋକମାନେ ସବୁବେଳେ ନୀରବ ରହିଥାନ୍ତି, କାହିଁକି ନା ଶାନ୍ତ ମସ୍ତିଷ୍କ ହିଁ ସବୁ ନିଷ୍ପତ୍ତି ଠିକ୍ ଭାବରେ ନେଇପାରେ। ତେଣୁ ଅଯଥା ପାଟିତୁଣ୍ଡ ନକରି ନିଜ ମସ୍ତିଷ୍କକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରକୃତ ବନ୍ଧୁ ସିଏ ନୁହେଁ ଯିଏ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କଲ୍ କରିଥାଏ, ମେସେଜ କରିଥାଏ। ପ୍ରକୃତ ବନ୍ଧୁ ତ ସିଏ ଯିଏ କହେ, ତୁ ତୋ ଜୀବନରେ ଆଗକୁ ବଢ଼ି ଚାଲ, ଆଉ ଅସୁବିଧା ସମୟରେ ମୋତେ ନିଶ୍ଚିନ୍ତ ଜଣାଇବୁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଖୁସି ସମୟରେ ତ ସମସ୍ତେ ଆପଣଙ୍କର ସାଙ୍ଗରେ ରହିଥାନ୍ତି, କିନ୍ତୁ ଆପଣଙ୍କର ଦୁଃଖ ଏବଂ ଖରାପ ସମୟରେ କେବଳ ସେହି ଲୋକମାନେ ଆପଣଙ୍କ ସାଙ୍ଗରେ ଥାଆନ୍ତି, ଯେଉଁ ଲୋକମାନେ ପ୍ରକୃତରେ ଆପଣଙ୍କୁ ହୃଦୟରୁ ଭଲ ପାଇଥାନ୍ତି। ତେଣୁ ଜୀବନରେ କେବେ ବି ସେହି ଲୋକମାନଙ୍କୁ ଭୁଲିଯିବେ ନାହିଁ, ଯେଉଁ ଲୋକମାନେ ଆପଣଙ୍କ ଖରାପ ସମୟରେ ଆପଣଙ୍କର ସାଥ ଦେଇଥିଲେ।